ସତ ମାନିଲେ ପାକ୍ ସିଏମ୍, ନୁର ଖାନ ଏୟାରବେସ୍ ଉପରେ ଭାରତ କରିଥିଲା ଏୟାର ଷ୍ଟ୍ରାଇକ୍। ଅପରେସନ ସିନ୍ଦୁରର 7 ଦିନ ପରେ ସ୍ୱୀକାର କଲେ ସରିଫ। ପାକିସ୍ତାନର ମୁଖା ଖୋଲିବେ ଭାରତୀୟ ସାଂସଦ। କେନ୍ଦ୍ର ସରକାର ଗଠନ କଲେ ସାତ ଟିମ୍, ବିଦେଶରେ କହିବେ ଅପରେସନ ସିନ୍ଦୁରର କଥା। ଅପରେସନ ସିନ୍ଦୁରରେ ଭାରତ କରିଥିଲା ଡମି ବିମାନର ବ୍ୟବହାର। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଦେଇଥିଲା ଚକମା, ସେନାର ପ୍ରତିରକ୍ଷା ସୂତ୍ରରୁ ପ୍ରକାଶ। ଦେଶ ବିରୋଧୀ ଗତିବିଧି ପାଇଁ ମହିଳା ୟୁଟ୍ୟୁବର ଗିରଫ। ଆଇଏସ୍ଆଇ ପାଇଁ ଗୁପ୍ତଚର କାମ କରୁଥିଲେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ପର୍ଯ୍ୟାପ୍ତ ପ୍ରମାଣ ପରେ ହେଲେ ଗିରଫ। ଖୁବ୍ଶୀଘ୍ର ବଜାରକୁ ଆସିବ ନୂଆ 20 ଟଙ୍କିଆ ନୋଟ୍। ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ସହ ନୋଟ୍ରେ ରହିବ ଗଭର୍ଣ୍ଣରଙ୍କ ଦସ୍ତଖତ, ଆରବିଆଇର ସୂଚନା। ଯାତ୍ରୀବାହୀ ବସ୍ ବାଇକ୍ ମୁହାଁମୁହିଁ ଧକ୍କା, ବାଇକ୍ ଆରୋହୀ ମୃତ, ଦୁଇ ଗୁରୁତର। ଗଜପତି ଜିଲ୍ଲା ଉଦୟଗିରି ଥାନା ଅଞ୍ଚଳର ଘଟଣା। ଭକ୍ତଙ୍କ ନୂଆ ଟିମ୍ ତାରା ବାହିନୀପତି, ରମେଶ ଜେନା ଉପସଭାପତି, 10 ସାଧାରଣ ସମ୍ପାଦକ, 12 ସମ୍ପାଦକଙ୍କୁ ନିଯୁକ୍ତି ଦେଲା ଏଆଇସିସି। ବିବାଦ ଘେରରେ ୟୁଟ୍ୟୁବର ଲବ ହାଁସଦା। ଭାଇ କହୁଛନ୍ତି ପତ୍ନୀ ଓ ଝିଅ ଅଛନ୍ତି, ଭଉଣୀ କହିଲେ ବିବାହ ବିଷୟରେ କିଛି ଜାଣିନାହାନ୍ତି।